ଯେ କେମିତି ଯେ ଏଠି ଛାତ୍ର ନେତାମାନେ ଏକାଠି ହେଇଛନ୍ତି, ତେଣୁ ଯେଉଁମାନେ ଭୁବନେଶ୍ୱରରେ କାମ କରୁଛନ୍ତି, ତେଣୁ ପ୍ରକୃତରେ ଏମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ପ୍ରକୃତରେ ଯେଉଁ ନେତାମାନେ ଏକାଠି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଯେ ଆଜି କ'ଣ ପାଇଁ ଆପଣ ଏଠି ଏକାଠି ହେଇଛନ୍ତି?
ଆମେ ଆଜ୍ଞା ଆମେ କୋଉ ବଡ ପୋଷ୍ଟରେ ନାହୁଁ କି ଆମେ ଦଳରେ କୋଉ କାର୍ଯ୍ୟରେ ନାହୁଁ, କିନ୍ତୁ ଆମେ ଆଜ୍ଞା ନବୀନ ବାବୁଙ୍କୁ ବହୁତ ଭଲ ପାଉ, ଆମେ ବିଜୁ ଜନତା ଦଳକୁ ବହୁତ ଭଲ ପାଉ। କିନ୍ତୁ ଆଜି ଆଜ୍ଞା ବାହାରେ ଯେତେବେଳେ ଆମ କର୍ମକର୍ତ୍ତା ଅଛନ୍ତି, ଆମ ସାଙ୍ଗମାନେ ଅଛନ୍ତି, ଆଜି କହୁଛନ୍ତି ଏ ଦଳ କେବଳ ପାଣ୍ଡିଆନ ସାର୍ଙ୍କ ସକାଶୁ ବୁଡି ଯାଉଛି, ପାଣ୍ଡିଆନ ସାର୍ ଯଦି ରହିବେ ବିଜୁ ଜନତା ଦଳ ରହିବନି ଆଜ୍ଞା। ତ ଆମେ ଚାହୁଁଛୁ ଏ ଦଳ ରହୁ।
କି କଥା କିଏ କହୁଛି, କାହାକୁ କହୁଛି?
ବହୁତ ମାର୍କେଟରେ ଆଜ୍ଞା ଆଲୋଚନା ହଉଛି, ପାଣ୍ଡିଆନ ସାର୍ ଯଦି ବିଜୁ ଜନତା ଦଳ, ଆମେ ଚାହୁଁଛୁ ପାଣ୍ଡିଆନ ସାର୍ ନ ସାମ୍ନାକୁ ନ ଆସି ସିଏ ପଛରେ କଣ କରୁଛନ୍ତି କରନ୍ତୁ, କିନ୍ତୁ ସାମ୍ନାରେ ଯେମିତି ଆମେ ପିଲାବେଳୁ ଆମେ ଜନ୍ମରୁ ଆଜ୍ଞା ଦେଖିଛୁ ନବୀନ ବାବୁ, ବିଜୁ ବାବୁ ହଉଛନ୍ତି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଆମେ ଜାଣିଛୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ନବୀନ ବାବୁଙ୍କ ଦଳ ଓଡ଼ିଶାବାସୀଙ୍କ ବଳ। ଆମେ ନବୀନ ବାବୁଙ୍କୁ ଗୁହାରି କରୁଛୁ, ସାର୍ ଆପଣ ସେଇ ଯୋଉ ପାଣ୍ଡିଆନ ସାର୍ ଅଛନ୍ତି, ଆମେ ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଯେ ଦଳ ବିରୋଧରେ ଯୋଉ ଜିନିଷ ବାହାରେ ଲୋକ କହୁଛନ୍ତି ପାଣ୍ଡିଆନ ସାର୍ ଏ ଦଳକୁ ବର୍ବାଦ କରିଦେଲେ, ଦଳ ବିରୁଦ୍ଧରେ ଗଲେ, ଇଏ କଲେ, ସେ ଯୋଉ ଜିନିଷ ଆମେ ଚାହୁଁଛୁ, ଠାକୁରଙ୍କୁ ଡାକୁଛୁ କି ନବୀନ ବାବୁ ସେ ଲୋକଟାକୁ ଛାଡ଼ି ଦିଅନ୍ତୁ, ଏ ଦଳକୁ ନେଇକି ଆଗକୁ ଯାଆନ୍ତୁ। ବିଜୁ ଜନତା ଦଳର ଯୋଉ କର୍ମଚାରୀ ମାନେ ଅଛନ୍ତି, ଯୋଉ କର୍ମୀ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଗକୁ ଯାଆନ୍ତୁ। କେବଳ ନବୀନ ବାବୁଙ୍କୁ ଧରିକି, ପାଣ୍ଡିଆନ ସାର୍ଙ୍କୁ ଧରିକି ଆଗକୁ ନ ଯାଆନ୍ତୁ। ପାଣ୍ଡିଆନ ସାର୍ଙ୍କୁ ଧରିକି ଆଗକୁ ଗଲେ।
ଆପଣ ଛାତ୍ର ବିଜେଡିରେ କ'ଣ?
ମୁଁ ଆଜ୍ଞା ଗୋଟେ ଛୋଟିଆ ନା ଛାତ୍ରରେ ଅଛି ନା ବିଜୁ ଜନତା ଦଳର କର୍ମୀ ହିସାବରେ ବିଜୁ ଜନତା ଦଳକୁ ସପୋର୍ଟ କରୁଛି ଆଜ୍ଞା। ମୁଁ କୋଉ ଛାତ୍ରରେ ନାହିଁ।
ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଇଏ ଯୋଉ ବର୍ତ୍ତମାନ ଚାଲିଛି ବିଜେଡିରେ ଦ୍ୱନ୍ଦ୍ୱ, ଏକୁ ନେଇକି ଆପଣମାନେ ସବୁ ଯୋଉ ଏକାଠି ହେଇଛନ୍ତି, ଏହା କେତେ ଇମ୍ପାକ୍ଟ ପକେଇବ? ଆପଣ ଭେଟିବେ ନବୀନ ପଟ୍ଟନାୟକଙ୍କୁ, ଭେଟିବେ, ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଆମେ ଭେଟିବାକୁ ଚାହିଁବୁ, କିନ୍ତୁ ଆମେ ସର୍ବପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହୁଁଛୁ, ଗ୍ରହଣୀୟତା ବୋଲି ଗୋଟେ ଶବ୍ଦ ଅଛି। ଯଦି ଓଡ଼ିଶା କାହାକୁ କୌଣସି ବ୍ୟକ୍ତି ବିଶେଷକୁ ଗ୍ରହଣ କରୁନାହିଁ, ତାହେଲେ ସେ ବ୍ୟକ୍ତିର କାମ କଣ ଆମ ଉତ୍କଳ ଭୂମିରେ? ଯଦି ଉତ୍କଳ ଭୂମି କାହାକୁ ଆକ୍ସେପ୍ଟ କରୁନି, ସେ ଲୋକ କାହିଁକି ଯାଉନାହିଁ? ଆପଣମାନେ ଦେଖିବେ, ନବୀନ ବାବୁ ଦୁଇ ଦୁଇଟା ସ୍ଥାନରେ ଠିଆ ହେଲେ, କିନ୍ତୁ ଗୋଟେ ସ୍ଥାନରେ ଜିତିଲେ, ଆଉ ଗୋଟେ ସ୍ଥାନରୁ ହାରିଲେ। କାହା ପାଇଁ ହାରିଲେ? କିଏ ସେ ବ୍ୟକ୍ତି ଯିଏ ବିଜୁ ଜନତା ଦଳକୁ ଟେକଓଭର କରିବା ପାଇଁ ଚାହୁଁଥିଲା, ଯାହାଫଳରେ ନବୀନ ବାବୁ ହାରିଲେ? ଗୋଟେ ଏଜେନ୍ସି ବୁଲି ବୁଲିକି ଫଟୋ ମାରୁଥିଲା, ସେଥିରେ ପାଣ୍ଡିଆନ ବାବୁ ରହିବେ। ଧରି ନିଅନ୍ତୁ ଆମେ ଯଦି ଏକାମ୍ରରେ ଅଛୁ, ତାହେଲେ ଏକାମ୍ରର ନେତା କଣ ଆଜ୍ଞା ଘାସ କାଟିବାକୁ ଯାଇଥିଲେ କି ଆଜ୍ଞା ତାଙ୍କ ଫଟୋ ରହିବନି, ପାଣ୍ଡିଆନଙ୍କ ଫଟୋ ରହିବ? ଏ କଥା ଓଡ଼ିଶାବାସୀ ଗ୍ରହଣ କରିପାରିଲେ ନାହିଁ। ଯଦି ଆପଣ କେନ୍ଦ୍ରାପଡ଼ା ଯିବା, ତାହେଲେ କେନ୍ଦ୍ରାପଡ଼ାରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଜଣେ ଲିଡର ଲଢୁଥିଲେ, ତାଙ୍କ ଫଟୋ ରହିବନି, କିନ୍ତୁ ଆଜ୍ଞା ପାଣ୍ଡିଆନଙ୍କ ଫଟୋ ରହିବ। ସେଇଟା ଆଜ୍ଞା ହେଇପାରିବ ନାହିଁ।
ତେବେ ଏହାକୁ ନେଇକି ମଧ୍ୟ ଧୀରେ ଧୀରେ ପ୍ରତିବାଦ ହେଉଛି, ଆମେ ଜାଣିବା ପାଇଁ ଚାହିଁବୁ। ଏବଂ ଆଉ ମଧ୍ୟ ଅଛନ୍ତି ଯେଉଁମାନେ ନେତା, ଛାତ୍ର ବିଜେଡିର ନେତା ଅଛନ୍ତି, ଟିକେ ପରିଚୟ ଦେବେ ଆପଣ। ଆପଣ କ'ଣ ଅଛନ୍ତି ଏବଂ
Shibaprasad Das, state secretary, ex secretary କୁହନ୍ତୁ।
ଆଚ୍ଛା, ଟିକେ ଆପଣ କହିବେ କି ଯେ ଆପଣ ଏଠି ଯୋଉ ଆସି ପହଞ୍ଚିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିବେ, କିଛି ଆଲୋଚନା କରିବେ?
ନବୀନ ପଟ୍ଟନାୟକ ଆମ ନେତା, ଜନମାନସ ନେତା, 4.5 କୋଟି ଓଡ଼ିଆର।
ଆଜି ଭେଟିବେ?
ଆଜି ଭେଟିବୁନି ଆମେ, ଏଇଥିପାଇଁ ଆପଣଙ୍କୁ ଆସୁଛୁ ଯେ ଆମେ ଜଣେ ଯୁବ ଛାତ୍ର ନବୀନ ପଟ୍ଟନାୟକ ଆଜି ଅଛନ୍ତି, କାଲି ଅଛନ୍ତି, ଭବିଷ୍ୟତରେ ରହିବେ, ସେଥିପାଇଁ ଆମେ ଆଇଛୁ।
କଣ ରହିବେ?
ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସହିତ ଅଛୁ, କାଲି ବି ରହିବୁ, ଭବିଷ୍ୟତରେ ରହିବୁ।
ଆଚ୍ଛା, ତେଣୁ ଆପଣ ଗୋଟିଏ ନାରା ଦଉଥିଲେ, ପାଣ୍ଡିଆନ ଗୋ ବ୍ୟାକ୍ ନାରାଟି।
ଏଠି ଛାତ୍ର ପିଢ଼ି ଦେବେନି। ଛାତ୍ର ପିଢ଼ି କଥା ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଆମ ନେତା, ଅଞ୍ଚଳ ସରକାର କରିବୁ, ସାରା ଓଡ଼ିଶା ଦେଖିବ, ସାରା ଷ୍ଟେଟ୍ ସବୁ ଦେଖିବେ।
ଆଚ୍ଛା, ତେବେ ଏହାରି ଭିତରେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯେତେବେଳେ ଛାତ୍ର ବିଜେଡିର ଏବଂ ଯୁବ ବିଜେଡିର କିଛି ନେତା ଏଠି ଏକାଠି ହେଇଛନ୍ତି, ଆମେ ଆପଣଙ୍କୁ ସବୁଠୁ ଯେଉଁମାନେ ଏଠି ପ୍ରତିକ୍ରିୟା ରଖୁଛନ୍ତି, ତେଣୁ ସେମାନେ କାମ କରୁଛନ୍ତି ଛାତ୍ର ବିଜେଡିରେ, ତେଣୁ ତାଙ୍କର ମଧ୍ୟ ଆମେ ଆହୁରି ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣ ଏଠିକି ଆସିଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି କି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢୁ ଏବଂ ଆଗକୁ ସଂଗଠିତ ହେଉ, ତେଣୁ ସେଥିନେଇ ଆଜି ଏମାନେ ଏଠି ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ତେଣୁ ଯେଉଁମାନେ ଏଠି ଅଛନ୍ତି ଛାତ୍ର ନେତା, ତେଣୁ ସେମାନଙ୍କର କହିବା କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢିବ ଏବଂ ଆଗକୁ ଗ୍ରୋ କରିବ। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଏଠି ସମସ୍ତେ ଏକାଠି ହେଇଛନ୍ତି ଯେ କ'ଣ ବର୍ତ୍ତମାନ ରହିଛି, ଆପଣ ଭେଟିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଲୋଚନା କରିବେ?
ଭେଟି ଦେଲେ ଭେଟ କରିବୁ।
ଆଜି କଣ ପାଇଁ ଏକାଠି ହେଲେ? ଆଜି କଣ ପାଇଁ ଏକାଠି?
ଭେଟି ଦଉନାହାନ୍ତି, ଭେଟ କହୁନାହାନ୍ତି।
ତେବେ ଯଦି ଆମେ କହିପାରିବା, ଆପଣ ନିଜେ କହୁଥିଲେ ବିଜେ ଛାତ୍ର ବିଜେଡିର ପୋଷ୍ଟ ପୋଜିସନରେ ଥିଲେ, କଣ କଣ ଥିଲେ ଆପଣ?
ମୁଁ ଅଛି ଆମର ଭୁବନେଶ୍ୱର ଜେନେରାଲ ସେକ୍ରେଟାରୀ ଛାତ୍ର।
ଆଜି କଣ ଠିକ ଆସିଥିଲେ, କଣ ପାଇଁ?
ଆମେ ଆସିଥିଲୁ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ। ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆର ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆମେ ଚାହୁଁଛୁ ଯେ ପୁଣି 2029ରେ ଆମେ ପୁଣି ସରକାର ଆଣିବାକୁ ନବୀନ ପଟ୍ଟନାୟକଙ୍କୁ।
ଆପଣ ଭେଟି ଏଯାଏଁ ଭେଟି ନାହାନ୍ତି?
ଆମେ ଆଜ୍ଞା ଏବେ ଏଇନେ ଭେଟିବାକୁ ଯିବୁ ନବୀନ ପଟ୍ଟନାୟକ।
କାହା ନେତୃତ୍ୱରେ ଆପଣ ଆସିଛନ୍ତି?
ଆମେ ଆଜ୍ଞା ଛାତ୍ର ବିଜୁ ଜନତା ଦଳର ଗୋଟେ ସଦସ୍ୟ ଭାବେ ସବୁ ପିଲା ଆସିଛନ୍ତି।
ଭେଟି କଣ କହିବେ?
ଆମେ ଚାହିଁବୁ ଆଜ୍ଞା, ଆପଣ ଯୋଉ ପଛରେ ଆପଣଙ୍କର ଲୋକ ଅଛନ୍ତି, ସେ ଲୋକଙ୍କୁ ସାଇଡ୍ କରି ଆପଣ କେମିତି ଆଗକୁ ଆସିକି 2029ରେ ପୁଣି ନିର୍ବାଚନ ଲଢ଼ିକି ସରକାର କରନ୍ତୁ। ଆଜ୍ଞା, ପାଣ୍ଡିଆନ ବାବୁ ଯୋଉ କରୁଛନ୍ତି ପଛପଟେ ରହିକି, ସନ୍ନ୍ୟାସୀ ନେଇଯାଇଥିଲେ କହିଲେ, ସନ୍ନ୍ୟାସୀ ନେଇନାହାନ୍ତି। ସେ ଆପଣଙ୍କୁ କହିକି, ଆପଣଙ୍କୁ ଇଲେକ୍ସନ ପୂର୍ବରୁ କହିଥିଲେ, ଏବେ କହିଦିଅନ୍ତୁ ଲୋକଙ୍କ ସାମ୍ନାରେ। ଆମକୁ ଯୋଉ ମାର୍କେଟର ଲୋକ ଗୁରା ସବୁ କହୁଛନ୍ତି ପାଣ୍ଡିଆନଙ୍କ ବିଷୟରେ, ଆମେ ସେଗୁଡ଼ା ନବୀନ ପଟ୍ଟନାୟକଙ୍କ ବିଷୟରେ ସହିପାରୁନୁ। ପାଣ୍ଡିଆନ ବାବୁ ଇଏ କରୁଛନ୍ତି, ଆମର ଦଳ ଚଲାଉଛନ୍ତି, ତାମିଲ ଶାସନ କରୁଛନ୍ତି, ସେଗୁଡ଼ା ଆମେ କହିବାକୁ କହିଥିଲୁ।
ଲୋକ ଆପଣଙ୍କୁ କହୁଛନ୍ତି?
ଆଜ୍ଞା, ଫିଲ୍ଡରେ।
ଆପଣ ତାହେଲେ କଣ ଚାହୁଁଛନ୍ତି?
ଆମେ ଆଜ୍ଞା ଚାହୁଁଛୁ ପାଣ୍ଡିଆନ ବାବୁ ଏଇଠୁ ସାଇଡ୍ ହେଇଯାଇକି ନବୀନ ପଟ୍ଟନାୟକ ଆମର ଆଗକୁ ଆସିକି ଆଜ୍ଞା ସରକାର ଗଠନ କରନ୍ତୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯଦି ଏଠି ଏମାନେ ସିଧାସଳଖ
ସୁମନ୍ତ, ୟାର ଭିତରେ ଆଉ କିଛି ସୂଚନା ମିଳିପାରୁଛି କି ଯେତେବେଳେ ଆଜି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ବୈଠକ ବସିଛି, ନେତାମାନେ ଏକାଠି ହେଉଛନ୍ତି, ସେଠି କିଛି ଯୁବ ନେତା ଯେଉଁମାନେ ବିଧାୟକ ଅଛନ୍ତି ଏବଂ ବିଜେଡିର ଯୁବ ନେତାମାନେ, ସେମାନେ ଆଜି ନବୀନ ନିବାସକୁ ଯିବେ କି ଏବଂ କୋଉ ପ୍ରସଙ୍ଗରେ ଆଲୋଚନା କରିବେ, କ'ଣ ଅପିଲ କରିବେ, ଏ ବାବଦରେ ମଧ୍ୟ କିଛି ସୂଚନା ମିଳିପାରୁଛି କି ସୁମନ୍ତ?
ଦୁଇଟି କଥା ଯେ ସ୍ପଷ୍ଟ ଭାବରେ ଯେ ବିଜେଡି କେମିତି ଆଗକୁ ସଂଗଠନ ସୁଦୃଢ଼ ହେବ ଏବଂ ଯେଉଁମାନେ ଛାତ୍ର ଯୁବ ବିଜେଡିରେ କାମ କରୁଥିଲେ, ଯଦିଓ ଡେମୋଲିସ୍ ହେଇଯାଇଛି ବା ଛାତ୍ର ବିଜେଡି ଏବଂ ଯୁବ ବିଜେଡି ସଂଗଠନକୁ ଭାଙ୍ଗି ଦିଆଯାଇଛି, ତେଣୁ ଏମାନଙ୍କର କହିବା କଥା ହେଉଛି ଯେ ଯେତେବେଳେ ଏମାନେ ଫିଲ୍ଡ ଯାଉଛନ୍ତି, ଗ୍ରାସ ରୁଟ୍ରେ ଗୋଟେ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନ ଯେ ଦଳକୁ ଚଳାଉଛନ୍ତି। ତେଣୁ ଯାହାକୁ ନେଇକରି ଏମାନଙ୍କର କହିବା କଥା ହେଉଛି ଯେ ପାଣ୍ଡିଆନ ସାଇଟ୍ ହେଇଯାଆନ୍ତୁ। ତେଣୁ ଏମାନେ ଗ୍ରାସ ରୁଟ୍ରେ କୋଶ୍ଚିନ୍ ମଧ୍ୟ ଯୋଉ ଆରାଇଜ ହେଉଛି ଯେ ଭିକେ ପାଣ୍ଡିଆନ ଦଳ ଚଳାଉଛନ୍ତି, ଏକୁ ନେଇ ଅଡୁଆରେ ପଡୁଛନ୍ତି ଏମାନେ। ଅର୍ଥାତ୍ ଏହି ପ୍ରଶ୍ନ ଉପରୁ ଟିକେ ପରଦା ହଟେଇବା ପାଇଁ।
କିଏ ପାଣ୍ଡିଆନ ସାର୍ଙ୍କୁ ସମର୍ଥନ ଦଉଥିଲେ? କିଏ କହିଲା? ଏଇଟା କେବଳ ମିଡିଆ ବାଲା ଭାଇମାନେ ଭାବୁଥିଲେ ବୋଧେ।
ଏଇ ଯୋଉ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଅଛି।
ନାଇଁ, ପାଣ୍ଡିଆନ ସାର୍ଙ୍କୁ କେହି ତ କେବେ କହିନାହାନ୍ତି ପାଣ୍ଡିଆନ ସାର୍ ରହୁଛନ୍ତି ଆମ ଲିଡର ବୋଲି, କେହି କହିନାହାନ୍ତି। କିଏ କରୁଥିଲେ? ନାଇଁ ଆଜ୍ଞା, ଆମେ ତ କେବେ ଦେଖିନୁ। ଅଭିଯୋଗ ଶୁଣାଣି କୋଉଠି କରୁଥିଲେ? କୋଉଠି କରୁଥିଲେ ଆଜ୍ଞା? କୋଉଠି କରୁଥିଲେ କୁହନ୍ତୁ?
ଆପଣଙ୍କ ଭିତରୁ ଅନେକ ମଧ୍ୟ ଆସିଛନ୍ତି।
ଆମେ ନବୀନ ନିବାସ ଆସିଲେ ନବୀନ ପଟ୍ଟନାୟକ ଭେଟୁଥିଲୁ। ହଁ, ଭେଟି ଚାଲିଛି ଆଜ୍ଞା। ଏବେ ଚିଠି ଲେଖିକି ଦେଇଛୁ, ନବୀନ ବାବୁ ଯଦି ଭେଟିବେ ଆଜ୍ଞା, ଆମେ ତାଙ୍କୁ ଗୁହାରି କରିବୁ। ଭେଟିଲେ କହିବୁ ଆଜ୍ଞା, ଦେଖନ୍ତୁ, ଆମେ ପାଣ୍ଡିଆନ ସାର୍ ଯାହା ଓଡ଼ିଶା ପାଇଁ, ଆମ ଏଇ ଯୋଉ ଆମେ ବି ପିଲାଙ୍କଠୁ ଶୁଣିଛୁ, ପାଣ୍ଡିଆନ ସାର୍ଙ୍କ ବହୁତ ଓଡ଼ିଶାର ଡେଭଲପମେଣ୍ଟରେ ପାଣ୍ଡିଆନ ସାର୍ଙ୍କ ବହୁତ ହାତ ଅଛି ଆଜ୍ଞା। ଓଡ଼ିଶା ଆଜି ଯଦି ପହଞ୍ଚିଛି ଏଇ ନବୀନ ବାବୁ ପାଣ୍ଡିଆନଙ୍କ ସାର୍ ସକାଶୁ। କିନ୍ତୁ ପାଣ୍ଡିଆନ ସାର୍ଙ୍କୁ ଓଡ଼ିଶା ଗ୍ରହଣ କରୁନି, ଯେହେତୁ ସିଏ ଆମ ଓଡ଼ିଆର ଓଡ଼ିଆ ନା ଓଡ଼ିଆ ପୁଅ ନା ଓଡ଼ିଆ ଭାଇ। ସିଏ ହଉଛନ୍ତି ଯେହେତୁ ତାମିଲ, ଓଡ଼ିଆ ଲୋକ ଟିକେ ପସନ୍ଦ କରୁନାହାନ୍ତି। ତ ଟିକେ ସିଏ ଯଦି ଗୋଟେ ଜିନିଷ ଡଙ୍ଗାଟା ବୁଡି ଯାଉଛି, ମୁଁ ଯଦି ଡଙ୍ଗାରୁ ପାଦ କାଢିଦେଲେ ଡଙ୍ଗା ଉଠିବ, ତାହେଲେ ମୁଁ ଡଙ୍ଗାରୁ ପାଦ କାଢିଦେବାଟା ମୋ ପାଇଁ ହଉଛି ସଚୋଟ ପଣିଆ, ମୁଁ ହେବି ଭଲ।
ନିଜେ ପରା ଭିକେ ପାଣ୍ଡିଆନ
ମୁଁ ଚାହୁଁଛି ଆଜ୍ଞା, ଗୋଡ଼ କାଢିଦେଲେ ବହୁତ ଖୁସି ଲାଗିବ ଆଜ୍ଞା। ଆପଣ ପଛପଟେ ରହିକି ଠିକ ରୁହନ୍ତୁ, କିନ୍ତୁ ସାମ୍ନାକୁ ଆସନ୍ତୁ। କେହି ଗ୍ରହଣ କରୁନାହାନ୍ତି। ହଁ, ନିଶ୍ଚିନ୍ତ ଆଜ୍ଞା, ଆମେ ନବୀନ ବାବୁ ଫ୍ୟାନ୍, ଆମେ ବିଜୁ ବାବୁ ଫ୍ୟାନ୍, ଆମେ ବିଜୁ ଜନତା ଦଳ ଫ୍ୟାନ୍ ଆଜ୍ଞା। I love you ନବୀନ ବାବୁ ଆଜ୍ଞା। ସେ ଯୋଉ ଜିନିଷଟା କହୁଛନ୍ତି ଆଜ୍ଞା, ପାଣ୍ଡିଆନ ସାରଙ୍କ କେବଳ ଯଦି କଣ୍ଟ୍ରୋଭର୍ସି ଚାଲିଛି ଆଜିକା ଡେଟ୍ରେ କେବଳ ପାଣ୍ଡିଆନ ସାରଙ୍କ ସକାଶୁ, ନା କି ବିଜୁ ଜନତା ଦଳ ପାଇଁ କଣ୍ଟ୍ରୋଭର୍ସି ଚାଲିଛି।
ଚାହିଁବି, ଏଠି ଦୁଇଟି ପ୍ରଶ୍ନ ଅଛି ଆପଣଙ୍କୁ। ଆପଣ କହିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଅବଗତ କରାଇବେ ଯେ ଭିକେ ପାଣ୍ଡିଆନଙ୍କୁ ସେ ସାମ୍ନାକୁ ନ ଆସନ୍ତୁ। ସିଏ ଅବସର ନେଲା ପରେ ସାମ୍ନାକୁ ଜମା ଆସିନାହାନ୍ତି। ଏ ପ୍ରଶ୍ନ କାହିଁକି ମନ ଭିତରେ ଆସୁଛି ଆପଣଙ୍କର?
କିନ୍ତୁ ଲୋକଙ୍କ ମନରେ ଅଛି, ଯେହେତୁ ଅବସର ନେଲେ ସର୍ବସମ୍ମୁଖୀନ ଆଗରେ, ତ ସେଇଭଳି ଆଉ ଥରେ ଯେହେତୁ ଇଲେକ୍ସନ, ରାଜ୍ୟ ଇଲେକ୍ସନ ଆମର ସରିଲା, ବିଜୁ ଜନତା ଦଳ ହାରିଲା, ସମସ୍ତଙ୍କର
ଲୋକଙ୍କ ମନ ଭିତରେ ପ୍ରଶ୍ନ ଅଛି। ଆପଣ ଛାତ୍ର ବିଜେଡି, ଯୁବ ବିଜେଡିରେ କାମ କରୁଛନ୍ତି, ଆପଣ ତ ସେ ପ୍ରଶ୍ନ ତାଙ୍କ ମନ ଭିତରୁ ହଟେଇ ଦେବା କଥା।
ଆମ ମନରେ ତ ସେ ଜିନିଷଟା ଆସୁଛି ଆଜ୍ଞା, କିନ୍ତୁ ବିଜୁ ଜନତା ଦଳ
ମନରେ କଣ ଆସୁଛି?
କିନ୍ତୁ ପାଣ୍ଡିଆନ ସାର୍ ସର୍ବସମ୍ମୁଖରେ ଆସିକି ନିଜେ କହିଦିଅନ୍ତୁ କି ମୋର ଏ ବିଜୁ ଜନତା ଦଳରେ କିଛି ମୁଣ୍ଡ ଖେଳିବାର ନାହିଁ, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ସେଇଟା ହଉଛି ଆମ ବଡ ନିଷ୍ପତ୍ତି।
ଯାହା ନବୀନ ବାବୁ ନିଷ୍ପତ୍ତି ନେବେ, ସେଇଟା ହଉଛି ଆମର ବଡ ନିଷ୍ପତ୍ତି।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, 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 ନବୀନ। ଆରେ ପାଣ୍ଡିଆନ ଗୋ ବ୍ୟାକ୍।
ପୁଣି ଥରେ ନବୀନ ନିବାସ ସମ୍ମୁଖରେ ଚିତ୍ର ଆପଣ ଦେଖୁଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦିଆଯାଉଛି। ନବୀନ ପଟ୍ଟନାୟକ ଏବଂ ବିଜେଡିର ସମର୍ଥକମାନେ ଏକାଠି ହେଉଛନ୍ତି। ସମସ୍ତେ ବିଜେଡି ଭିତରେ ଚାଲିଥିବା ବିଶୃଙ୍ଖଳାର ସମାଧାନ ନେଇ ଆଶା ରଖିଛନ୍ତି ଏବଂ ସଭାପତିଙ୍କ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର।